ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନି। ସୋ ଏଇଟା ହେଉଛି ତାର, ଦେଖନ୍ତୁ, ଏଇଠି ଖୋଲିବା ପାଇଁ ଦେଇଛି ଏମିତି। ଫିଲ୍ମ ଦେଖି ମମିର ମାଇଣ୍ଡ ଫ୍ରି ହେଇଗଲା। Hi everyone, welcome back to my YouTube channel. So ଆଜି ହେଉଛି 29, କାଲି ହେଉଛି 30। ତ କାଲି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା, ବଟ୍ ମୁଁ ବୁଝିପାରୁନି କିଏ କହୁଛି କାଲି ହେବ, କିଏ କହୁଛି ପରଦିନ ହେବ। ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ ଜାଣିନି। ବଟ୍ ଆଜିଠୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଯେବେ ହେବାର ଥିବ ହେବ, ମୁଁ ସେଦିନ ରାକ୍ଷୀ ବାନ୍ଧିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଆଜି 29, ଆଜି ମୁଁ ଫ୍ରି ଅଛି ଘରେ, ମମି ବି ଫ୍ରି ଅଛି। ତ ଆମେ ଭାବିଲୁ କୁଆଡ଼େ ଟିକେ ଯାଇକି ବୁଲାବୁଲି କରିକି ଆସିବୁ। ତ ଏବେ ଆମେ ରେଡ଼ି ହେଇକି ବାହାରିକି ଯାଉଛୁ ଏସ୍ପ୍ଲାନେଟ୍। ସେଠି ମୁଭି ଦେଖିବାକୁ ଆକ୍ଚୁଆଲି ଆମେ ଯାଉଛୁ, ଗଦର ଏକ ପ୍ରେମ କଥା, ଯେଉଁଟାର ପାର୍ଟ 2 ପଡ଼ିଛି। ତ ଓ ମାଇ ଗଡ଼୍, ଭାବୁଥିଲୁ ଯିବୁ, ବଟ୍ ଇଚ୍ଛା ହେଲା ଗଦର ଦେଖିବା ପାଇଁ, ତ ସେଇଟା ବି ଦେଖିବାକୁ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ବାକି ରାକ୍ଷୀ ପୂର୍ଣ୍ଣିମା କେବେ ହେଉଛି ସେଇଟା ବି ଆପଣ ୱେଟ୍ କରନ୍ତୁ, because ମୁଁ ତ ନିଜେ ଜାଣିନି। ମୁଁ କ'ଣ କହିବି କି ମୁଁ କାଲି ବାନ୍ଧିବି ନା ପରଦିନ ବାନ୍ଧିବି, ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ, ମୋ ସହିତ ବୁଲାବୁଲି କରିବା, ଢେର ସାରା ମସ୍ତି କରିବା।
ଦେନ୍ ଏବେ ମମି ଆଉ ମୁଁ ଚାଲିଲୁ ସିନେପୋଲିସ୍ ଏସ୍ପ୍ଲାନେଟ୍। ତ ଏଇଠି ଆମେ ଏବେ ଆସିକି ପହଞ୍ଚିଗଲୁ ଆଉ ଆମ ଟାଇମ୍ ଥିଲା 4ଟା। ତ 4ଟା ବେଳେ ଆମ ଟାଇମ୍, ତ ଆମେ ଆସି ପହଞ୍ଚିଲୁ ବି 4ଟାରେ, ବଟ୍ ଷ୍ଟାର୍ଟ ହେଇନଥିଲା, ଏବେ ଷ୍ଟାର୍ଟ ହେଲା। ମଝିରେ ମୁଁ ଆସିଥିଲି ଏଠି ରାକ୍ଷୀ ପାର୍ସଲ୍ ନେବାକୁ। ଜଣେ ମୋତେ ରାକ୍ଷୀ ଦେଇଛନ୍ତି କୋଲାବରେସନ୍ ପାଇଁ। ମୁଁ ଆପଣଙ୍କୁ ଲାଷ୍ଟରେ ରିଭ୍ୟୁ ଦେବି କେମିତି କ'ଣ, ଆପଣ ଦେଖିବେ। ଯେହେତୁ ମୁଁ ଘରୁ ଲଞ୍ଚ କରିକି ଆସିଥିଲି, ତ ମୋତେ ଆଉ କିଛି ଇଚ୍ଛା ନଥିଲା ଖାଇବାକୁ, ସେଥିପାଇଁ ମୁଁ କଫି ମଗେଇକି ପିଇଲି। ଏବେ ହେଲା ଇଣ୍ଟରଭାଲ୍, ମୁଁ ଆସିଥିଲି ୱାସରୁମ୍, ତ ଏଇଠି ବି ଟିକେ ମୁଁ ଭିଡ଼ିଓ ବନେଇଦେଲି। ଦେନ୍ ଏଇଠି ଦେଖନ୍ତୁ, ମମି ବସିଛି, ସେ ପୁରା ଇମୋସନାଲ୍ ହେଇଯାଇଥିଲା ମୁଭିରେ, କାହିଁକିନା ମୁଭି ତ ଏତେ ଭଲ ହେଇଛି, ମୁଁ କ'ଣ କହିବି ଆପଣମାନଙ୍କୁ। ଥରେ ମୁଁ ରିଭ୍ୟୁ ଦେବି କି ଆପଣମାନେ ଥରେ ଯାଇକି ଦେଖିକି ଆସନ୍ତୁ। ଦେନ୍ ଏବେ ମୁଭି ସରିଲା, ଆମେ ଚାଲିଲୁ କିଛି ମାର୍କେଟିଂ କରିବୁ, କିଛିଟା ସପିଂ କରିବାର ଅଛି, ସପିଂ କରିକି ଆମେ ଘରକୁ ଯିବୁ।
ଫିଲ୍ମ ଦେଖି ମମିର ମାଇଣ୍ଡ ଫ୍ରି ହେଇଗଲା। ଆକ୍ଚୁଆଲି ଆମେ ଯେତେବେଳେ ଫ୍ରି ଥାଉ ନା, ମମି ଆଉ ମୁଁ ପଳେଇ ଆସୁ ମୁଭି ଦେଖିବାକୁ। ଆଉ ମୁଭି ଦେଖିଲା ପରେ ପୁରା ରିଲାକ୍ସ ଫିଲ୍ ହୁଏ।
ଦେନ୍ ମୁଁ ଆସିଲି ଏଗେନ୍ ନାଇକା। ନାଇକାରେ ମୋତେ କିଛିଟା ଜିନିଷ ନେବାର ଥିଲା। ମୋର ଫାଉଣ୍ଡେସନ୍ ଆକ୍ଚୁଆଲି ସରିଯାଇଥିଲା, ତ ମୁଁ ଭାବିଲି ଏଥର ବବି ବ୍ରାଉନ୍ର ନେବି, କାହିଁକିନା ବବି ବ୍ରାଉନ୍ର ହିଁ ସରିଯାଇଥିଲା।
ତୁମେ ବ୍ରାଉନ୍।
ଦେନ୍ ମୁଁ ଏଠି ମ୍ୟାକ୍ର କିଛି ପ୍ରଡ଼କ୍ଟ ଦେଖୁଥିଲି। ଆକ୍ଚୁଆଲି ମୋତେ ଆଇବ୍ରୋଜ୍ ପାଇଁ ନେବାର ଥିଲା। ତ ଆପଣମାନେ ଜାଣିଥିବେ, ମୁଁ ହୁଡ଼ା ବ୍ୟୁଟିର ଯେଉଁ I shadow ପ୍ୟାଲେଟ୍ରୁ ବ୍ଲାକ୍ କଲର୍ଟା ୟୁଜ୍ କରେ ଆଇବ୍ରୋଜ୍ ପାଇଁ, ବଟ୍ ଯେହେତୁ ସେଇଟା ଅଲମୋଷ୍ଟ ସରିଗଲାଣି, ତ ମୋତେ ଆଉ ଗୋଟେ କିଛି ନେବାକୁ ପଡ଼ିବ, କାହିଁକିନା ହୁଡ଼ାର ସେଇ ସ୍ୟାଡ଼ୋ ଆକ୍ଚୁଆଲି ବନ୍ଦ ହେଇଯାଇଛି। ତ ମୁଁ ସେଥିପାଇଁ ମ୍ୟାକ୍ର ଦେଖୁଥିଲି ସ୍ୟାଡ଼ୋରେ କ'ଣ ଅଛି, ଯଦି ବ୍ରାଉନ୍ କଲର୍ ଥିବ ନେବି। ତ ଏଇଠି ମମିକୁ ମୁଁ କନଭିନ୍ସ କରୁଥିଲି କି ମମି, ମୋତେ ବହୁତ ସାରା ଜିନିଷ ନେବାର ଅଛି, ତ ଆଜି ତୁ ହାଫ୍ ମୁଁ ହାଫ୍, ମାନେ ଅଧା ଅଧା ଦେଇକି ଆମେ ନେବା, ମୁଁ ଫୁଲ୍ ପେମେଣ୍ଟ କରିବିନି। ତ ସେଥିପାଇଁ ମମି ଜୋରରେ ହସୁଥିଲା। ତ ଏବେ ଫାଇନାଲି ବିଲିଂ କାଉଣ୍ଟରକୁ ଆମେ ଆସିଲୁ, ବିଲ୍ କଲୁ। ଏଠି ମମି ପଇସା ଦେଉଛି।
ତମେ ହସିଥିଲ, ମୁଁ ପୁଣି ଭୁଲେଇଦେଲି। ମମି, ଏ ହେ, କିସିଟା ଛାଡ଼ି ଦେଇଗଲି ମମି। କେତେ ଅଛି ଦିଦି? ଟାଟା, ବାଇ। ଆସେ, ମତେ ସେଇଟା ଦେଇଦେ, ତ ଯାହା ଧରୁଛୁ ତ ସେଇଟା ମତେ। Bye bye, tata. Thank you.
ଦେନ୍ ତାପରେ ମୁଁ ଆସିଲି ସୁଜ୍ ନେବାକୁ ଇଞ୍ଚ 5। ଆଉ ମୁଁ ଏଇଠୁ ହିଁ ସୁଜ୍ ନିଏ, ନହେଲେ ମୋଚି। ଏଇ ଦୁଇଟାର ମୋତେ ବହୁତ ସୁଜ୍ ବହୁତ ବଢ଼ିଆ ଲାଗେ। ତ ମୁଁ ଏବେ ତ ସିଲେକ୍ଟ କରିପାରୁନି ମୁଁ କେଉଁ ଜୋତା ନେବି କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ସୁଜ୍ ଦେଖାଉଛି, କେଉଁ ଜୋତାଟା ଆପଣଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ, ମୁଁ ସେଇଟା ଆଣିବି। ତ ଏଇଟା ଥିଲା ମୋର ଫାଷ୍ଟ, ଗ୍ରେ କଲର୍ ଦେଖିପାରୁଥିବେ। ଦେନ୍ ତାପରେ ମୁଁ ପିନ୍ଧିଥିଲି ସେକେଣ୍ଡ ଏଇଟା। ଏଇଟା ୱେଷ୍ଟର୍ଣ୍ଣ ସହିତ ତ ଯିବନି, ମୋତେ ଲାଗୁଛି ଏଇଟା ଇଣ୍ଡିଆନ୍ ସହିତ ଯିବ। ଏଇଟା ଥିଲା ସେକେଣ୍ଡ। ଦେନ୍ ତାପରେ ଏଇଟା ଥିଲା ଥର୍ଡ଼, ଏଇଟା ବି ଗ୍ରେ କଲର୍ ଥିଲା। ଆଣ୍ଡ ମୁଁ ଲେଫ୍ଟରେ ଗୋଟେ ପିନ୍ଧିଥିଲି, ଏଇଟା ଥିଲା ରୋଜ୍ ଗୋଲ୍ଡ, ସେଇଟା ଥିଲା ଫୋର୍। ଦେନ୍ ଏଇଟା ହେଉଛି ଫାଇଭ୍, ଇଏ ବି ଗ୍ରେ କଲର୍ର। ଦେନ୍ ଏଇଟା ହେଉଛି ସିକ୍ସ। ବଟ୍ ମୋତେ ପର୍ସନାଲି ସିକ୍ସଟା ଟିକେ ବେଶୀ ଭଲ ଲାଗୁଥିଲା, ବଟ୍ ଆପଣମାନେ ମୋତେ ଜଣାନ୍ତୁ ମୁଁ କେଉଁଟା ଆଣିବି। ଦେନ୍ ତାପରେ ମୁଁ ଆସିଲି ମିନିସୋ। ମିନିସୋରେ ବି ମୋତେ କିଛି ଜିନିଷ ନେବାର ଥିଲା, ତ ସେଥିପାଇଁ ମୁଁ ମିନିସୋ ଆସିଲି। ମିନିସୋରୁ ମୁଁ ଯାହା ଯାହା ବି ସପିଂ କରିଛି, ମୁଁ ସେସବୁ ଆପଣଙ୍କୁ ଘରେ ଗଲେ ଦେଖେଇବି, କାହିଁକିନା ସେଇଠି ତ ପସିବୁଲ୍ ନଥିଲା ସବୁ କିଛି ଭିଡ଼ିଓରେ ଦେଖେଇବା ପାଇଁ। ତ ମୁଁ ଘରେ ଗଲେ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି ମୁଁ କ'ଣ ଆଣିଛି।
ଏତିକି ଧରିଛି। ମୁଁ ତାକୁ ଯେତିକି, ମମିକୁ ଯେତିକି ଜିନିଷ ଧରେଇଛି, ମୋତେ ସମସ୍ତେ ଗାଳି ଦେବେ, କହିବେ ନିଜେ ଧରୁନ, ତାକୁ ଧରେଇଛ, ସେ ଦଉନି ମୋତେ।
ଦେଖୁନାହାନ୍ତି କେତେ ଧରିଛି, ତିନିଟା ବ୍ୟାଗ୍ ମୋତେ ଦଉ ହିଁ ନାହିଁ। ନେବି?
ଦେନ୍ ଏସ୍ପ୍ଲାନେଡ଼ରୁ କାମ ସରିଲା ପରେ ଆମେ ମମି ଆଉ ମୁଁ ଚାଲିଲୁ ମାର୍କେଟ ବିଲ୍ଡିଂ। ଆକ୍ଚୁଆଲି ମାର୍କେଟ ବିଲ୍ଡିଂରେ ଟିକେ କିଛି କାମ ଥିଲା, ମମିର ବି ଥିଲା, ମୋର ବି ଥିଲା। ଆମେ ସେଥିପାଇଁ ଫାଷ୍ଟ ଆସିକି ପହଞ୍ଚିଲୁ ରାକ୍ଷୀ ଦୋକାନରେ। ଏଇଠି କିଛି ରାକ୍ଷୀ ନେଉଥିଲା ମମି, ଠାକୁରଙ୍କ ରାକ୍ଷୀ। ଠାକୁରଙ୍କ ରାକ୍ଷୀ ଆକ୍ଚୁଆଲି ନିଆ ହେଇନଥିଲା, ତ ଏଠି ରାକ୍ଷୀ ମମି ନେଉଥିଲା। ଆଉ ମୁଁ ଆସିଥିଲି ଏଠି ଜୁଏଲାରୀ ନେବାକୁ। ମୁଁ ରାକ୍ଷୀରେ ଗୋଟେ ଆଉଟଫିଟ୍ ପିନ୍ଧିବି, ତା ସହିତ ଗୋଟେ ଜୁଏଲାରୀ ନେବାକୁ ଆସିଥିଲି। ବହୁତ ସାରା ଅଛି ମୋ ପାଖରେ, ବଟ୍ ଯେବେ ବି ମୁଁ କିଛି ନୂଆ ଦେଖେ, ମୁଁ ଜାଣିନି ମୋତେ କାହିଁକି କେଜାଣି ଇଚ୍ଛା ହୁଏ ନେବା ପାଇଁ, ସେଥିପାଇଁ ମୁଁ ଗୋଟେ ନେଇ ଆସିଲି। ମୁଁ ଆପଣଙ୍କୁ ଘରେ ଗଲେ ଦେଖାଉଛି ମୁଁ କ'ଣ ଆଣିଛି।
କୋଉଠି ଖାଇବୁ ଖାଇବୁ ହେଇକି ଆସିକି ରାତି 9ଟା 10, ମାନେ 10ଟା ହେଲାଣି, ବଟ୍ ଆମ ମାର୍କେଟିଂ ସରୁନି। Thank you. ମୁଁ ଆଇଁଷ କରିଦେଲି ମମି କିନ୍ତୁ।
କୋଉଟା?
ଧରିଦେଲି ନା ଆଇଁଷ ଥରେ।
ହଁ, ତୋର ସେଟା ଆଇଁଷ ଖା, ମୋର ଅଛି ଅଲଗା। ନାଇଁ ପଡ଼ିନି, ପଡ଼ିବୁନି।
ମୁଁ ଆପଣମାନଙ୍କ ସହିତ ଘରେ ଯାଇକି କଥା ହେଉଛି। ମୁଁ ଆଗେ ମୋ ଖାଇବାକୁ ଏନ୍ଜୟ କରେ, ନହେଲେ ମୁଁ ପାଗଳ ହେଇଯିବି।
ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନି। ମୁଁ ନାଇକା ଯାଇଥିଲି ଫାର୍ଷ୍ଟ। ନାଇକାରୁ ଜିନିଷ ନେଇକି ମୁଁ ଇଞ୍ଚ ଯାଇଥିଲି। ଆଉ ଆପଣମାନେ ଦେଖି ବି ଥିବେ, ସେଠି ମୁଁ ସୁଜ୍ ଦେଖୁଥିଲି। ମୁଁ ଯେଉଁ ଟାଇମ୍ରେ ସୁଜ୍ ଦେଖୁଥିଲି, ସେଇ ଟାଇମ୍ରେ ମୋ ରାଇଟ୍ ସାଇଡ଼୍ରେ ମୁଁ ମୋ ନାଇକା ପାର୍ସଲଟା ରଖିଦେଇଛି। ମୁଁ ସେ ଭିଡ଼ିଓ କ୍ଲିପ୍ସଟା ଏବେ ଆଡ଼୍ କରୁଛି, ଆପଣ ଦେଖିଦେବେ। ମୁଁ ସେଇଠି ଯେଉଁ ଛାଡ଼ିକି ଆସିଛି ନା ରାଇଟ୍ ସାଇଡ଼୍ରେ, ମୋ ମାଇଣ୍ଡରୁ ପୁରା ବାହାରି ଯାଇଛି କି ସେଇଟା ସେ ରାଇଟ୍ ସାଇଡ଼୍ରେ ଅଛି ବୋଲି। ଦେନ୍ ମାନେ ମୁଁ ସେଇଠି ଛାଡ଼ିକି ହିଁ ପଳେଇ ଆସିଛି। ସେଠୁ ଯାଇ ମାର୍କେଟ ବିଲ୍ଡିଂ ଯାଇ ସବୁ କାମ ସାରିକି ଆସିଲି। ଦେନ୍ ମୁଁ ଆସିକି ଘରେ ପହଞ୍ଚିଲି ବି ପାଖାପାଖି 11ଟା ହେଇଗଲାଣି, ଆଉ 11ଟା ଅଲରେଡ଼ି କ୍ଲୋଜ୍ ବି ହେଇଯାଇଛି ଷ୍ଟୋର୍। ତ ମୁଁ କାହାକୁ କଲ୍ କରିବି, ମୁଣ୍ଡ କିଛି କାମ କରୁନି, because ମୁଁ ପୁରା ଲିଟରାଲି ମୁଁ କାନ୍ଦିଦେବି, ଏତେ ମାନେ ମୋତେ ଇମୋସନାଲ୍ ହେଇଗଲିଣି ମୁଁ କି ମୁଁ ଏତେ ସାରା ଜିନିଷ ସପିଂ କରିକି ଆଣିଛି। ଆଉ ସପିଂ କରିକି ଆଣିଲା ପରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ହଁ, ମୁଁ ଘରେ ଗଲେ ଦେଖିବି କ'ଣ ନାହିଁ କ'ଣ। ମୁଁ କିଛି ବି ଦେଖିବି ନାହିଁ, ବଟ୍ ମୋ ସାମାନ ଯାହା ବି ସେଗୁଡ଼ା ସବୁ ମୁଁ ବାହାରେ ଛାଡ଼ିକି ଆସିଛି। ଆଉ ସେଇଟା ଅଛି କି ନାହିଁ, କିଏ ନେଇଯାଇଛି, ସେଇଟା ବି ମୁଁ ଜାଣିନି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ପହଞ୍ଚିବା ପରେ ମୁଁ କଷ୍ଟମର କେୟାର ଫୋନ୍ କଲି, ତାଙ୍କ କଷ୍ଟମର କେୟାର, ଏସ୍ପ୍ଲାନେଡ୍ କଷ୍ଟମର କେୟାରକୁ ଫୋନ୍ କଲି। ତ ସିଏ କହିଲେ କି ମ୍ୟାମ୍, ଅଲରେଡ଼ି କ୍ଲୋଜ୍ ହେଇଯାଇଛି ଆମ ଷ୍ଟୋର୍, ଏବେ ଆପଣ କଲ୍ କରୁଛନ୍ତି, ମୁଁ କାହା ସହିତ ବି ଆପଣଙ୍କର କଣ୍ଟାକ୍ଟ କରେଇ ପାରିବିନି। ଦେନ୍ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଆଉ ରିକ୍ୱେଷ୍ଟ ପରେ ସେ ମୋତେ ଫାଇନାଲି ଗୋଟେ ନମ୍ବର ଦେଲେ, ଯେଉଁଟାକି ଇଞ୍ଚର ଯେଉଁ ତାଙ୍କ ଷ୍ଟାଫ୍ଙ୍କ ନମ୍ବର। ଅଲରେଡ଼ି ତ ଷ୍ଟୋର୍ କ୍ଲୋଜ୍ ହେଇଗଲାଣି। ଦେନ୍ ତାଙ୍କ ଷ୍ଟାଫ୍କୁ ଯେତେବେଳେ ମୁଁ ଫୋନ୍ କଲି, ସେ ମନା କରୁଛନ୍ତି କି ନାଇଁ, ଆପଣ ଛାଡ଼ିକି ଆସିନାହାନ୍ତି, ମେ ବି ଆଉ କେଉଁଠି ଛାଡ଼ିଥିବେ। ଭିଡ଼ିଓରେ ରାଇଟ୍ ସାଇଡ଼୍ରେ ରଖୁଛି। ଦେନ୍ ମୁଁ ମିନିସୋ ଯାଉଛି, ଇଞ୍ଚ ପରେ ମୁଁ ମିନିସୋ ଯାଉଛି। ତ ମୁଁ ଘରେ ଆସିକି ପହଞ୍ଚିବା ପରେ ମୋ ମାଇଣ୍ଡକୁ ରିକଲ୍ କଲି କି ମୁଁ କେଉଁଠି ଛାଡ଼ିଛି, କ'ଣ କରିଛି। ତ ଭିଡ଼ିଓ ଦେଖିଲା ପରେ ମୋର ମନେ ପଡ଼ିଲା କି ମୁଁ ଇଞ୍ଚରେ ହିଁ ଛାଡ଼ିଛି। ଦେନ୍ ମୁଁ ତାଙ୍କୁ ଆଉ ଥରେ କହିଲି କି ନାଇଁ, ମୁଁ ଇଞ୍ଚରେ ହିଁ ଛାଡ଼ିଛି, ତ ପ୍ଲିଜ୍ ଆପଣ ଟିକେ ଚେକ୍ କରିକି ମୋତେ ଭଲସେ କୁହନ୍ତୁ। ଦେନ୍ ଏଗେନ୍ ସେ ତାଙ୍କର ସବୁ ଷ୍ଟାଫ୍କୁ ଫୋନ୍ କଲେ, ଆଉ ସବୁ ଷ୍ଟାଫ୍କୁ ଫୋନ୍ କରିସାରିଲା ପରେ ସେ କହିଲେ କି ଯେ ହଁ ମ୍ୟାମ୍, ଆପଣ ଏଇଠି ଛାଡ଼ିଛନ୍ତି ଆଉ ଆମ ପାଖରେ ହିଁ ଅଛି, ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କାଲି ସକାଳେ ଆସିଲେ ନେଇଯିବେ। ବିଶ୍ୱାସ କରନ୍ତୁ, ମୁଁ ପୁରା ମାନେ କାନ୍ଦିବା ହାଲତରେ। ତାଙ୍କ ଷ୍ଟାଫ୍ ଏତେ ଭଲ ଯେ ଯାହା ହଉ ଏତେ ରାତିରେ ବି ସେମାନେ ଜିନିଷଟାକୁ ମୋତେ ଜଣେଇଲେ କି ମୋ ପାର୍ସଲ୍ ସେମାନଙ୍କ ପାଖରେ ଅଛି। ମୁଁ କିଛି କହିପାରିବିନି, ମୁଁ ବହୁତ ଖୁସି, ବହୁତ ଖୁସି କି ଭାଇ ମୋ ଜିନିଷ ମିଳିଗଲା। ମୋ ମମି ତ ପୁରା ମାନେ ଟେନସନ୍ ହେଇଗଲା କି ତୁ ନୂଆ ଜିନିଷ କିଣିକି ଆଣିଲୁ, ଖୋଲିବା ମାନେ ଦେଖିନୁ, ଜାଣିନୁ କିଛି କ'ଣ, କେଉଁଠି ଛାଡ଼ିକି ଆସିଲୁ। ଗାଳି ବି ଗୁଡ଼ାଏ ଶୁଣିଲିଣି। ବଟ୍ ଫାଇନାଲି ଏବେ ଅଧଘଣ୍ଟା ଘଣ୍ଟେ ପରେ ଜଣାପଡ଼ିଲା କି ମୋ ଜିନିଷ ଅଛି ତାଙ୍କ ପାଖରେ, ଷ୍ଟୋରରେ ହିଁ ସେମାନେ ରଖିଛନ୍ତି, କାଲି ସକାଳେ ମୋତେ ସେ ଗଲେ ଦେବେ। ସୋ କାଲି ମୁଁ ନାଇକାର ପାର୍ସଲଟା ଆଣିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ କାଲି ମୁଁ ନାଇକାରୁ କ'ଣ କ'ଣ ଆଣିଛି। ଆଉ ଆଜି ଯାହା ମୁଁ ଆଣିଛି, ମୁଁ ଆପଣଙ୍କୁ ସେଇ ଜିନିଷ ଦେଖେଇ। ଏଇଟା ମୁଁ ମିନିସୋରୁ ଆଣିଥିଲି। ଏଇଟା ଗୋଟେ ଡବାଟା, ମୁଁ ଦେଖାଉଛି ଆପଣଙ୍କୁ। ଏମିତି ଓପନ୍ ହେବ ଆଉ ଏମିତି ତା ଭିତରେ ଏତେ ସ୍ପେସ୍ ଅଛି, ବହୁତ ଭଲ। ତ ଏଇଟା ମୁଁ ଆଣିଛି। ଆ ଭିତରେ ମୋର ନା ଚୁଡ଼ି ବହୁତ ସାରା ବାହାରେ ପଡ଼ିକି ରହୁଛି, ତ ମୁଁ ଭାବିଲି କି ଏଇଟା ମୁଁ ନେଇଯିବି। ଆ ଭିତରେ ମୋର ବହୁତ ସାରା ଚୁଡ଼ି ରହିଯିବ। ଯଦି କିଛି ବି ଜିନିଷ ମୋର ଯେମିତିକି ବାହାରେ ପଡ଼ିକି ରହିଛି, ଜୁଏଲାରୀ ବହୁତ ମୋର ବାହାରେ ପଡ଼ିକି ରହିଛି, ତ ତା ଭିତରେ ଏସବୁ ଜିନିଷ ରହିଯିବ। ତ ଏଇଟା ମୁଁ ସେଥିପାଇଁ ନେଇକି ଆସିଲି। ଆଉ ୟାର ପ୍ରାଇସ୍ 230 ଅଛି, ବହୁତ ଭଲ ପ୍ରାଇସ୍ ଅଛି। ତ ଏଇଟା ମୁଁ ଗୋଟେ ଆଣିଛି। ତାଠୁ ଗୋଟେ ସାନ ବି ଆଣିଛି, ଆଉ ଟିକେ ସାନ ବକ୍ସ। ଏଇଟା ବି ଏମିତି ଦୁଇ ପଟେ ଏମିତି ଖୋଲିବାର ଅଛି। ଏଠି ହ୍ୟାଣ୍ଡେଲ୍ ବି ଦେଇଛି ଆଉ ଭିତରେ ଏମିତି ସ୍ପେସ୍। ୟାର ପ୍ରାଇସ୍ ଅଛି 200। ଏଇଟା ଟିକେ କମ୍ ଅଛି। ସେଟା 230 ଥିଲା ନା, ଏଇଟା ଟୁ, ସରି, ସେଟା 230 ଥିଲା, ଏଇଟା ଅଛି 200। ଆଉ ବହୁତ ଭଲ ବି ହେଇଛି। ଆ ଭିତରେ ବି ମୁଁ ଚାହିଁଲେ କିଛି ବି ଜିନିଷ ରଖିପାରିବି। ମୋର ବହୁତ ସାରା ଜିନିଷ ବାହାରେ ପଡ଼ିକି ରହୁଛି, ତ ମୁଁ ଭାବିଲି ଡବା ଦୁଇଟା ଏମିତି ନେଇଯିବି, ତାକି ମୋର ବହୁତ ଜିନିଷ ୱେଷ୍ଟ ଯେଉଁ ସବୁ ହେଉଛି ନା, ତାକୁ ଆ ଭିତରେ ମୁଁ ରଖିଦେବି। ତ ଏଇଟା ମୁଁ ସେକେଣ୍ଡ ଆଣିଛି। ଦେନ୍ ଥାର୍ଡ଼, ଏଇଟା ହେଉଛି ଗୋଟେ ଟିସ୍ୟୁ ପେପର। ଏଇଟା ଆକ୍ଚୁଆଲି କଟନର tissue paper, facial cotton tissue।
ଏଇଟା ତାଙ୍କ ପାଖରେ ଏମିତି ବହୁତ ସାରା ଅଛି, ତ ସବୁ ଛୋଟ ଛୋଟ ପିସ୍ ଥିଲା, ତ ମୋତେ ବଡ଼ ଟିସ୍ୟୁ ଦରକାର ଥିଲା ଆଉ କଟନର ଦରକାର ଥିଲା। ତ ଏଇଟା ତାଙ୍କ ପାଖରେ ଥିଲା ଆଣ୍ଡ ୟାର ପ୍ରାଇସ୍ 260 ଅଛି। ଆଉ ପିସ୍ ବି ଅଛି, ଦେଖିପାରୁଥିବେ, 100 ପିସ୍, 100 ପିସ୍ ଅଛି। ତ ବହୁତ ଭଲ ଅଛି ଏଇଟା, because makeup ପୋଛିବା ଟାଇମ୍ରେ ବହୁତ କାମରେ ଆସେ। ଦେନ୍ ତାପରେ ମୁଁ ଆଣିଥିଲି ଗୋଟେ ରେଜର୍ ମିନିସୋରୁ, ଆଉ ଏଇଟାର ପ୍ରାଇସ୍ ବି ସେଇ 200 ପାଖାପାଖି ଅଛି। ଆଣ୍ଡ ଏଇଟା ମୁଁ ଇନ୍ସପାୟାର ହେଇଥିଲି ଶୀତଲ ପଟ୍ଟନାୟକଠୁ, କାହିଁକିନା ସେ ଗୋଟେ ବ୍ଲଗ୍ ଏବେ ରିସେଣ୍ଟଲି କରିଥିଲେ। ତ ସେଇଟାରେ ସେ କହିଥିଲେ କି ଯେ ବହୁତ ଭଲ ମିନିସୋର ରେଜର୍ ବହୁତ ଭଲ କାମ କରେ। ତ ମୁଁ ତାଙ୍କୁ ଦେଖିଲା ପରେ ଏଇ ରେଜର୍ଟା ସ୍ପେଶାଲି ନେଇକି ଆସିଲି କି କେମିତି କ'ଣ ହେଇଥିବ ମୁଁ ଜାଣିନି, ମୁଁ ୟୁଜ୍ କରିବି ଆଣ୍ଡ ଆପଣମାନଙ୍କୁ ବି କହିବି। ଡେଫିନେଟଲି ସେ ୟୁଜ୍ କରୁଛନ୍ତି ମାନେ ଭଲ ହିଁ ହେଇଥିବ। ତ ମୁଁ ଏଇଟା ତାଙ୍କଠୁ ଇନ୍ସପାୟାର ହେଇକି ଆଣିଛି। ଦେନ୍ ଏଇଟା ହେଉଛି ଭେଜିଟେବଲ୍ ପିଲର୍ସ, ମାନେ ବୁଝିପାରୁଥିବେ ଆଳୁ ଛଡ଼େଇବା ପାଇଁ। ଏଇଟା ମୋତେ ଆକ୍ଚୁଆଲି ବହୁତ କ୍ୟୁଟ୍ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଆଉ ଏଇଟା ପ୍ରାଇସ୍ ୟାର ଅଛି 150, ବହୁତ କମ୍ ପ୍ରାଇସ୍ ଆଉ ବହୁତ ଭଲ ବି ଦେଖାଯାଉଛି। ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ। ଦେନ୍ ଏଇଟା ଗୋଟେ ମୁଁ ଆଣିଲି। ତାପରେ ମୁଁ ଆଣିଲି ଗୋଟେ ପରଫ୍ୟୁମ୍, ଯେଉଁଟାକି ଏଇ ପରଫ୍ୟୁମ୍ ଆଣ୍ଡ ଦେଖିପାରୁଥିବେ ବହୁତ କମ୍ ପ୍ରାଇସ୍ ବି ଏଇଟା ଅଛି। ମୁଁ ଟ୍ରାଏ ବେସ୍ରେ ଆଣିଛି, ଯଦି ମୋତେ ଭଲ ଲାଗିବ ଦେନ୍ ମୁଁ ଆଉଥରେ ଆଣିବି। 400, ବେଶୀ ନାହିଁ, 400 ଅଛି। ଆଉ ମୁଁ ସ୍ମେଲ୍ ଏଇଠି ଲଗେଇଥିଲି, ତା ସ୍ମେଲ୍ ଏବେ ବି ଅଛି। ଆଉ ଯେତେ ଲେଟ୍ ହେଇ ହେଇ ଯାଉଛି ନା, ମାନେ ଯେତେ ଟାଇମ୍ ଯାଉଛି, ତା ସ୍ମେଲ୍ ଆହୁରି ଭଲ ଲାଗୁଛି। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ୟାର ପ୍ରାଇସ୍ ସେଇ 400 ପାଖାପାଖି ଅଛି ଆଣ୍ଡ ଏଥିରେ 30 ml ଅଛି, ତ ଠିକ୍ ଠାକ୍। ତା ମମି ଆଣିଛି ଗୋଟେ ନେଲ୍ ପଲିସ୍, ଏଇଟା ବି ସେଇ ମିନିସୋରୁ। ତ ମେ ବି ମୋତେ ଟିକେ ବହୁତ ଗର୍ଜିୟସ୍ ଲାଗିଲା ଏ କଲର୍, ମୁଁ ଜାଣିନି ମମି କେମିତି କ'ଣ ଲାଗିବ। ତ ଏଇଟା ହେଉଛି ନେଲ୍ ପଲିସ୍ ଗୋଟେ। ଦେନ୍ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ମୁଁ କ'ଣ ଆଣିଲି ଆପଣଙ୍କୁ ଦେଖାଉଛି। ଦେନ୍ ମାର୍କେଟ ବିଲ୍ଡିଂରୁ ମୁଁ ଆଣିଲି ଏଇ ହାରଟା। ମୋତେ ମାର୍କେଟ ବିଲ୍ଡିଂର ନା ଏଇସବୁ ଜିନିଷ ବହୁତ ଭଲ ଲାଗେ, ଇୟରିଙ୍ଗସ୍, ହାର ତାର ମୋତେ ବହୁତ ଭଲ ଲାଗେ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ରାକ୍ଷୀରେ ପିନ୍ଧିବି, ମାନେ ନେକ୍ସଟ କାଲି ମୁଁ ପିନ୍ଧିବି ଏଇଟା। ମୁଁ ପିନ୍ଧିକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି। ୱେଟ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେନ୍ ତାର ଇୟରିଙ୍ଗସ୍, ଏଇଟା ବେଶୀ ନାହିଁ, ମାତ୍ର 200 ଟଙ୍କା, ମାତ୍ର 200। ଇଏ ବହୁତ ସୁନ୍ଦର ହେଇଛି ଏଇଟା 200ରେ। ତ ଏଇଟା ମୁଁ ସେଇଠୁ ନେଇକି ଆସିଲି ମାର୍କେଟ ବିଲ୍ଡିଂରୁ। ଆଣ୍ଡ ମୋତେ ଗୋଟେ ରାକ୍ଷୀ ହ୍ୟାମ୍ପର ଆସିଛି, ରାକ୍ଷୀର ଗୋଟେ ଗିଫ୍ଟ ହ୍ୟାମ୍ପର। ତ ସେଇଟା ମୁଁ ଆପଣଙ୍କ ସାମ୍ନାରେ ଏବେ ଖୋଲିବି। ମୁଁ ଜାଣିନି ଏଇଟା କେମିତି କ'ଣ ଅଛି ଆ ଭିତରେ। ଆକୁ ଅଲରେଡ଼ି ମୁଁ ଆର ଉପର କଭରଟା ଖୋଲିଦେଇଛି, ବଟ୍ ମୁଁ ଭାବିଲି କି ଯେ ଆପଣମାନଙ୍କ ସାମ୍ନାରେ ଖୋଲିଲେ ହିଁ ଭଲ ହେବ। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି, କେମିତି କ'ଣ ଦେଇଛନ୍ତି। ସୋ ଏଇଟା ହେଉଛି ତାର, ଦେଖନ୍ତୁ, ଏଇଟା ଖୋଲିବା ପାଇଁ ଦେଇଛି ଏମିତି। ତ ମୁଁ ଖୋଲିଲି। ୱାଓ, ଓ ମାଇ ଗଡ୍, ଦେଖାଯାଉଛି ନା? Beautiful, very beautiful. ଆଚ୍ଛା, ଏଇଟା ଅଛି ରାକ୍ଷୀ ଭାଇର ମୋର କୁନି ପ୍ଲେଟଟେ, ବହୁତ ହି ସୁନ୍ଦର ହେଇଛି। Thank you so much. ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ। ଏଇଟା ତା ଭିତରେ ଗୋଟେ ଛୋଟ ବୁକ୍ଟେ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ରାକ୍ଷୀର ବୁକ୍ଟେ ଅଛି। Oh my God, wow, thank you so much. ଦେଖନ୍ତୁ, ଆ ଭିତରେ ସବୁ ଆମ ଭାଇର ମୋର ଫଟୋ। ଏଇଠି ଦେଖନ୍ତୁ, ଆମ ଦି ଜଣଙ୍କର ଫଟୋ ବି ଅଛି। ତ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ସେ ଦେଇଛନ୍ତି, ବହୁତ ହି ବଢ଼ିଆ ହେଇଛି। ଏଇଟା ତାଙ୍କ କାର୍ଡ଼, ଆପଣ ଚାହିଁଲେ ତାଙ୍କୁ DM କରିପାରିବେ। କିଛି ବି ଫଙ୍କସନ୍ ହଉ, ବର୍ଥଡେ ହଉ, କିଛି ବି ଓକେଜନରେ ଚାହିଁଲେ ଆପଣମାନେ ଏମିତି ତାଙ୍କ ପାଖରୁ ଏମିତି ଗିଫ୍ଟ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ମୁଁ ତ ଦେଖିକି ପୁରା ଖୁସି ହେଇଗଲି। ବହୁତ ହି ସୁନ୍ଦର ଭାବରେ ସେ ବନେଇଛନ୍ତି। Thank you so much once again. ତ ମୁଁ କହିବି ଡେଫିନେଟଲି ଯଦି ଆପଣମାନଙ୍କୁ ଏମିତି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପୁରା ସୁନ୍ଦର ସୁନ୍ଦର ଏମିତି ଗିଫ୍ଟ ଦରକାର ନା, ତାହେଲେ ଡେଫିନେଟଲି ତାଙ୍କୁ DM କରନ୍ତୁ। ମୁଁ ତାଙ୍କ ID ଏଇଠି ମେନସନ୍ କରିଦେଉଛି, ତାଙ୍କୁ ମେସେଜ୍ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଗିଫ୍ଟ ଅର୍ଡ଼ର କରନ୍ତୁ। Thank you so much. ତ ଏଇସବୁ ଜିନିଷ ଥିଲା ଆଜିର ସପିଂ। ବାକି ନାଇକାର ପାର୍ସଲ ତ ମୁଁ ଅଲରେଡ଼ି ଭୁଲି ଯାଇଛି ଆଣିବା ପାଇଁ। ମୁଁ ଆପଣମାନଙ୍କୁ କହିଲି କ'ଣ ହେଇଛି ମୋ ସହିତ ଆଜି। ଠିକ୍ ଅଛି, ଯାହା ହେଲା ହେଲା। ତ କାଲି ସେଇଟା ଆସିଲା ପରେ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଯାହା ବି ଛୋଟ ଛୋଟ କ୍ଲିପ୍ସ ଯାହା ବି ମୁଁ କିଣିଛି ଆପଣଙ୍କୁ ଦେଖେଇଦେବି।
ତ ମର୍ଣ୍ଣିଂରେ ଯାଇକି ବାବା ନେଇକି ଆସିଲେ ମୋ ନାଇକା ପାର୍ସଲ। ଏଠି ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ମୁଁ ବବି ବ୍ରାଉନର ଗୋଟେ ଫାଉଣ୍ଡେସନ୍ ଆଣିଥିଲି ଆଣ୍ଡ ମ୍ୟାକ୍ର ଗୋଟେ ଲିପଷ୍ଟିକ୍ ଆଣିଥିଲି, କେତେ ସୁନ୍ଦର କଲର୍ ଦେଖିପାରୁଥିବେ। ଦେନ୍ ଗୋଟେ ନେଲ୍ ପଲିସ୍ ଆଣିଥିଲି ଆଉ ଗୋଟେ ସ୍ୟାଡ଼ୋ ଆଣିଥିଲି ମ୍ୟାକ୍ର। ଏଇଟା ହେଉଛି ଆଇବ୍ରୋଜ୍ ପାଇଁ, ଆପଣ ସ୍ୟାଡ଼ୋ ଚାହିଁଲେ ବି ୟୁଜ୍ କରିପାରିବେ।
ତ ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Bye, love you all.